ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ସିର କୋଶ୍ଚିନ୍ ନମ୍ବର 1। ଏଇଠି ସେ ଦେଇଛି ବୀଜଗାଣିତିକ ରାଶିର ଗୁଣନ ବିଷୟରେ ବିଟ୍ କୋଶ୍ଚିନ୍ ଦେଇଛି। ଏହି ଅନୁଶୀଳନୀରେ ଆମେ ଦେଖିବା ବୀଜଗାଣିତିକ ରାଶିମାନଙ୍କର ଗୁଣନ ବିଷୟରେ ଦେଖିବା। ଦେଖ, 1 ନମ୍ବର କୋଶ୍ଚିନ୍ କଣ କହିଛି? 3 into 5x is to କେତେ? ଆମେ ବୀଜଗାଣିତିକ ରାଶି ଏଇଠି ଆମେ ସବୁ ଯାକ କଣ ହଉଛି, ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ର ଗୁଣନ ବିଷୟରେ ଦେଇଛି। ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ବା ଯାହାକୁ ଆମେ କହୁଛୁ ମନୋମିଆଲ ବୋଲି କହୁଛୁ। ଠିକ ଅଛି, ମନୋମିଆଲ, ଯେଉଁ ବୀଜଗାଣିତିକ ରାଶିର ଗୋଟିଏ ହିଁ ପଦ ଥିବ, ତାକୁ ମନୋମିଆଲ ବୋଲି କହିବା। ସେମାନଙ୍କର ଗୁଣନ ଏଇଠି ଦେଇଛି। ଦେଖ, ହେଲେ ଏଇଟାକୁ ଆମେ କିଭଳି କରିବା? ଆମେ ଜାଣିଛୁ ବୀଜଗାଣିତିକ ପଦ ଗୁଡ଼ିକର ଗୁଣନ କଲାବେଳେ ଆମେ କଣ କରିବା? ସହଗକୁ ସହଗ ଗୁଣିବା, ତାପରେ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ଗୁଣିବା। ଏଇଠି ସହଗ କେତେ? 3। ଏଇଠି ସହଗ କେତେ? 5। 3 ପଞ୍ଚା 15। ଏଇଠି ତ ଅଜ୍ଞାତ ରାଶି ନାହିଁ, ଏଇଠି ଏକ୍ସ ଅଛି, 15 ଏକ୍ସ ହବ। ଠିକ ଅଛି। ସେମିତି 2 ନମ୍ବର କୋଶ୍ଚିନ୍ରେ ଆମେ କଣ କରିବା? ସହଗକୁ ସହଗ ଗୁଣିବା, 3 ଦୁଣେ 6। ସେମିତି ଆମେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ ଫୋର୍ଥ ଆସିଲା। ଘାତ ଦୁଇଟି ମିଶିଗଲା। ଏକ୍ସ ତ ଆଧାର ଅଛି, ଘାତ ଦୁଇଟି ମିଶିଯିବ। ଯେତେବେଳେ ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ଗୁଣିବା, କଣ ହେଲା? ଏକ୍ସ ର ଘାତ 2 ପ୍ଲସ 2 4 ହବ। ଠିକ ଅଛି। ସେମିତି 3 ନମ୍ବର ବିଟ୍ କଣ କହିଛି? 2x into 0 is to 0 ହବ। ଆମେ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ଶୂନରେ ଗୁଣିବା, ତାହା ଶୂନ ହବ। ସେମିତି ଯେକୌଣସି ଗୋଟେ ବୀଜଗାଣିତିକ ରାଶିକୁ ମଧ୍ୟ ଆମେ ଯଦି ଗୁଣିବା ଶୂନରେ, ତାହେଲେ ସେ ଶୂନ ହବ। ନେକ୍ସଟ ଦେଖିବା ଆମେ 3x cube into 1 is equal to କେତେ ହବ ନା 3x cube ହବ। ଠିକ ଅଛି। ଯେକୌଣସି ସଂଖ୍ୟାକୁ ଆମେ ଏକରେ ଗୁଣିଲେ ସେଇ ସଂଖ୍ୟା ଆସୁଛି। ଏକକୁ ଆମେ କଣ କହୁଛୁ? ଗୁଣନାତ୍ମକ ଅଭେଦ ବୋଲି କହୁଛୁ। ସେମିତି ଆମେ ବୀଜଗଣିତ କ୍ଷେତ୍ରରେ ମଧ୍ୟ ଏକକୁ ଆମେ ଗୁଣନାତ୍ମକ ଅଭେଦ ବୋଲି କହିବା। ତେଣୁ ଏଇଠି ଆମେ କଣ କରିବା? ଏକରୁ ଯେକୌଣସି ବୀଜଗାଣିତିକ ରାଶିକୁ ଗୁଣିଲେ ସେଇ ବୀଜଗାଣିତିକ ରାଶିକୁ ଲେଖିଦେବା। ଠିକ ଅଛି। ଏଇଭଳି ଭାବରେ କୋଶ୍ଚିନ୍ ନମ୍ବର 1 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।